କୁସୁମୀ ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ବାଦାମପାହାଡ଼ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ପରିସରରେ ବ୍ଲକସ୍ତରୀୟ ମତ୍ସ୍ୟ ଓ ପଶୁ ସମ୍ପଦ ମେଳା ୨୦୨୫ କୁସୁମୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରେମାନନ୍ଦ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ଭାରଦା ହାଁସଦା, ମୁଖ୍ୟ ବକ୍ତା ଭାବେ ସମାଜସେବୀ ନବୀନ ରାମ, ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସିଂହ, କୁସୁମୀ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶିବଶଙ୍କର ମୁର୍ମୁ ଓ କୁସୁମୀ ତହସିଲଦାର ଅଭିସ୍ମିତା ତିୱାରୀ ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଗଲା ପରେ ଅତିଥିଗଣ ଜଗତର ନାଥ ଶ୍ରୀଜଗନ୍ନାଥଙ୍କର ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହାପରେ ସ୍ଥାନୀୟ ବାଦାମପାହାଡ଼ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। କୁସୁମୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ପ୍ରେମାନନ୍ଦ ଶତପଥୀ ସଭାପତି ବକ୍ତବ୍ୟ ଦେବା ପରେ ସମ୍ମାନିତ ଅତିଥି ରାଇରଙ୍ଗପୁର ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ସିଂହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ୨୦୨୫ ଉପରେ ସୁଚିନ୍ତନ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ସମାଜସେବୀ ନବୀନ ରାମ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ ଯେ ଚାଷୀଙ୍କୁ କେନ୍ଦ୍ର କରି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ସଚେତନ କରିବା ପାଇଁ ସାରା ଓଡ଼ିଶାର ପ୍ରତି ବ୍ଲକରେ ଉକ୍ତ ମେଳା ଆୟୋଜିତ ହେଉଛି।
ନୁହେଁ, ସାରା ରାଜ୍ୟରେ ଆମର ଯେତେ ଗୁଡ଼ାକ ବ୍ଲକ ଅଛି, ସବୁଥିରେ ଏ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି ଏବଂ ବିଶେଷ ଭାବରେ ଆମର ଚାଷୀମାନେ ମତ୍ସ୍ୟ ଏବଂ ପଶୁ ସମ୍ପଦକୁ କେମିତି ଲୋକ ତା ମାଧ୍ୟମରେ ଆୟକ୍ଷମ ହେବେ, ସେଇଥିପାଇଁ ସରକାର କାମଧେନୁ ଯୋଜନାଠୁ ଆରମ୍ଭ କରିକିରି ଆପଣଙ୍କର ଅନ୍ୟାନ୍ୟ ପଶୁ ମଧ୍ୟ ତାଙ୍କ ପାଇଁ ମଧ୍ୟ ବାଜେଟରେ ଆମର ବ୍ୟବସ୍ଥା କରାହେଇଛି। ତାଙ୍କୁ ପ୍ରୋତ୍ସାହନ ରାଶି ସବସିଡ଼ି ଦେଇକରି ଆମେ କେମିତି ତାଙ୍କୁ ଆୟକ୍ଷମ କରିବୁ, ସେଥିପାଇଁ ଆମ ସରକାର ଏ ଯୋଜନାରେ ସମସ୍ତ ଚାଷୀମାନଙ୍କୁ କାର୍ଯ୍ୟଭୁକ୍ତ କରୁଛନ୍ତି ଏବଂ ତାଙ୍କୁ ସାମିଲ କରିକିରି ଆଗାମୀ ଭବିଷ୍ୟତରେ ଯେଟା ଆମେ 1936 ମସିହାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ।
ସମାଜସେବୀ ନବୀନ ରାମ ବକ୍ତବ୍ୟ ଦେବାକୁ ଯାଇ କହିଥିଲେ ଯେ ଚାଷୀଙ୍କୁ କେନ୍ଦ୍ର କରି ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ ସଚେତନ କରିବା ପାଇଁ ସାରା ଓଡ଼ିଶାର ପ୍ରତି ବ୍ଲକରେ ଉକ୍ତ ମେଳା ଆୟୋଜିତ ହେଉଛି, ଯାହାଦ୍ୱାରା ଚାଷୀମାନେ ଉପକୃତ ହୋଇପାରିବେ। ମୁଖ୍ୟ ଅତିଥି ସାରସକଣା ବିଧାୟକ ଭାରତ ହାଁସଦା ବକ୍ତବ୍ୟ ଦେବାକୁ ଯାଇ କହିଥିଲେ ଯେ ବିକଶିତ ଓଡ଼ିଶାର ଲକ୍ଷ୍ୟ ନେଇ 2036 ଓ ବିକାଶଶୀଳ ରାଷ୍ଟ୍ର ଗଠନ ନେଇ 2047 ପରିକଳ୍ପନା କରାଯାଇଛି। ରାଜ୍ୟ ସରକାରଙ୍କ କାମଧେନୁ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନାରେ ଚାଷୀମାନେ କିଭଳି ଲାଭାନ୍ୱିତ ହୋଇପାରିବେ ଅବଗତ କରାଯାଇଥିଲା।
ପ୍ରାଣୀ ସମ୍ପଦ ମେଳାରେ ଆଜି ଆପଣ ଦେଖୁଛନ୍ତି ଯେ ଚାଷୀମାନଙ୍କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ତାଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ମେଳା ସାରା ଓଡ଼ିଶାରେ ସବୁ ବ୍ଲକରେ ଆୟୋଜନ କରାଯାଉଛି। ଆଉ ସେଥିପାଇଁ ଆୱାରନେସ୍ ପ୍ରୋଗ୍ରାମ ଏଇଟା ଗୋଟେ, ୟା ପରେ ପଞ୍ଚାୟତ ସ୍ତରରେ ହେବ। ସେଥିପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର ଯେଉଁ ଉଦ୍ୟମ ଚଳେଇଛନ୍ତି ଯେ ଚାଷୀମାନଙ୍କର ଉନ୍ନତି ହେବ, ଗାଁ ଲୋକର ଉନ୍ନତି ହେବ।
ଏହି କାର୍ଯ୍ୟକ୍ରମରେ କୁସୁମୀ ବ୍ଲକ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ କର୍ମଯୋଗିନୀ ସହଯୋଗ କରିଥିଲେ। ବାଦାମପାହାଡ଼ ହାଇସ୍କୁଲ ଶିକ୍ଷକ ସୁଶାନ୍ତ କୁମାର ଦାସ ଓ ହେମନ୍ତ ପ୍ରଧାନ ସଭା ପରିଚାଳନା କରିଥିଲେ।
ଖୁସି ଯେ ଆମ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ପ୍ରଥମ କରି ଯେଉଁଟା ହେଉଛି ଆମ ବ୍ଲକରେ, ସେଥିରେ ଆମର ମାନ୍ୟଗଣ୍ୟ ଅତିଥିମାନେ ଆମର ଆତିଥେୟତା ରକ୍ଷା କରିଛନ୍ତି ଏବଂ ଅନେକ ଚାଷୀ ମାନେ ଆମର ଇମାଜିନ୍ରୁ ଅନେକ ଚାଷୀ ଅଧିକା ମଧ୍ୟ ଉପସ୍ଥିତ ହୋଇଛନ୍ତି। ଖୁସି ଲାଗୁଛି, ଆଜି ଗୋଟେ କ୍ୟାମ୍ପସଟା ଆମର ମେଳା ପରିସରଭୁକ୍ତ ହେଇଛି ଆଉ ସମସ୍ତ ସବୁ କାର୍ଯ୍ୟକ୍ରମ ଶୃଙ୍ଖଳିତ ଅବସ୍ଥାରେ ଚାଲିଛି। ମୋର ସବୁ ଭାଇ ବନ୍ଧୁମାନେ, ଅନ୍ୟ ବିଭାଗର କର୍ମକର୍ତ୍ତାମାନେ, ମିଡ଼ିଆ ଭାଇ ବନ୍ଧୁମାନେ, ପୋଲିସ କର୍ମଚାରୀମାନେ ଏବଂ ଫାୟାର ଷ୍ଟେସନ ଡିପାର୍ଟମେଣ୍ଟ ମାନେ ମଧ୍ୟ ମୋତେ ବହୁତ ସହଯୋଗ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ବାଦାମପାହାଡ଼ ହାଇସ୍କୁଲ ଶିକ୍ଷକ ସୁଶାନ୍ତ କୁମାର ଦାସ ଓ ହେମନ୍ତ ପ୍ରଧାନ ସଭା ପରିଚାଳନା କରିଥିବା ବେଳେ କୁସୁମୀ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରେମାନନ୍ଦ ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ ଭବ୍ୟ ସମାବେଶରେ କୁସୁମୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ଚାଷୀ ଭାଇ ଭଉଣୀ ଯୋଗଦାନ କରିଥିବା ସହିତ ମତ୍ସ୍ୟ ଓ ପଶୁ ସମ୍ପଦ ପ୍ରଦର୍ଶନୀ ମେଳାରେ 10ଟି ଷ୍ଟଲ୍ ଓ ପାଲା ମାଧ୍ୟମରେ ଚାଷୀମାନଙ୍କୁ ସଚେତନତା କରାଯାଇଥିଲା।